ରାଜ୍ୟସଭା ସଦସ୍ୟ ସ୍ୱର୍ଗତ ଶରତ ଦେବଙ୍କର ପୁତ୍ର ପ୍ରତାପ ଦେବ ମୋର ଶାରୀରିକ ଅସୁସ୍ଥତା ପାଇଁ ଚିକିତ୍ସା ହେବାକୁ ମୋତେ ପରାମର୍ଶ ଦେଉଛନ୍ତି। ସବୁଠୁ ଭଲ ହୁଅନ୍ତା ତାକୁ ଯେହେତୁ ଶାସକ ଦଳର ମୁଖପାତ୍ର କରାହେଇଛି, ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି ସମସ୍ତେ କହୁଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଭଲ ନଥାଇ ସେ ଯଦି ମୁଖ୍ୟମନ୍ତ୍ରୀ ରହୁଛନ୍ତି, ମୋର ସ୍ୱାସ୍ଥ୍ୟ ଭଲ ନଥାଇ ମୁଁ ଯଦି ରାଜନୀତିରେ ଯାଇକି ସଭା ସମିତି କଲି ତାଙ୍କୁ ବାଧୁଛି କାହିଁକି? ସେ କହୁନାହାନ୍ତି, ମୋ ବିଷୟରେ କହିଲା ବେଳେ ସେ କହୁନାହାନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଦମ ତାଗଡ଼ା ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ କିଛି ଖରାପ ହେଇନି, ସେ ଆହୁରି 50 ବର୍ଷ ରାଜନୀତି କରି କହୁନାହାନ୍ତି। ଆଉ ଯଦି ତା ନାହିଁ, ତାଙ୍କର ଦେହ ଖରାପ ଅଛି, ତାଙ୍କ ଦେହ ଯଦି ଖରାପ, ତାକୁ ସେ ସୁସ୍ଥ ନ କରିକିରି ମୁଖ୍ୟମନ୍ତ୍ରୀ ରଖିଛନ୍ତି କ'ଣ ପାଇଁ? ତେଣୁ ଆଗେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କଥା ଦେଖି ତାପରେ ମୋ ସ୍ୱାସ୍ଥ୍ୟ କଥା ବୁଝନ୍ତୁ। ଆଉ ମୋ ସ୍ୱାସ୍ଥ୍ୟ ଖରାପ କହିଲା ପରେ ସେ ଆଳିକି ଯାଆନ୍ତୁ, ଲୋକଙ୍କୁ ପଚାରିବେ, ଲୋକ ତାଙ୍କ ପାଇଁ କେତେ ଭଲ କହିବେ।